ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ତ ଆପଣ ଯଦି ଏଇଭଳି ଫଟୋ ବନେଇବା ପାଇଁ ଚାହୁଁଛନ୍ତି, AI photo ଆଜିକି ଡେଟ୍ରେ ବହୁତ ମାତ୍ରାରେ ଭାଇରାଲ୍ ଚାଲିଛି, ବହୁତ ମାତ୍ରାରେ ଟ୍ରେଣ୍ଡ ଚାଲିଛି। ଆପଣମାନେ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଆରାମସେ ବନେଇ ପାରିବେ। ତ ପ୍ରଥମ ଆପଣ ଯିବା ପାଇଁ ପଡ଼ିବ ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ Gemini app. Gemini app search କଲା ପରେ ଆପଣ ତା ଦେହରେ ପ୍ଲସ୍ ଗୋଟେ ଆଇକନ୍ ଥିବ, ପ୍ଲସ୍ ଆଇକନ୍ରେ ସିଲେକ୍ଟ କରିବେ। ଆପଣଙ୍କ ଗ୍ୟାଲେରୀ ଦେଖିବ, ଗ୍ୟାଲେରୀରେ ଯେଉଁ ଫଟୋ ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ସିଲେକ୍ଟ କଲା ପରେ ଆପଣ ପୁଣି ଲେଖିବାକୁ ପଡ଼ିବ ଇଂଲିଶରେ। ଯାହା ବି ଯେଉଁ ଟାଇପ୍ର ବନେଇବା ପାଇଁ ଚାହୁଁଛନ୍ତି, ଆପଣ ଇଂଲିଶରେ ସେଠି ଟାଇପିଂ କରିବାକୁ ପଡ଼ିବ। ତ ଟାଇପିଂ କଲା ପରେ ତ କିଛି ସମୟ ସେ ସର୍ଚ୍ଚ କରିବ। କିଛି ସମୟ ସର୍ଚ୍ଚ କଲା ପରେ ଆପଣ ୱେଟ୍ କରିବେ। କିଛି ସମୟ ସର୍ଚ୍ଚ ୱେଟ୍ କରିବେ। ୱେଟ୍ କଲା ପରେ ସେ ଅଟୋମେଟିକ୍ ମତଲବ କ୍ରିଏଟ୍ କରିକି ସେ ଫଟୋଟା ଆପଣଙ୍କୁ ଦେଇଦେବେ। ଦେଖୁଥିବେ ଫଟୋ, ମୁଁ ସିଙ୍ଗଲ ଫଟୋ ଦୁଇଟା ଦେଇଥିଲି, ବର୍ତ୍ତମାନ ସେ ତାକୁ ଗୋଟେ କପୁଲ ଫଟୋ ବନେଇକି ଏଡ଼ିଟିଂ କରିକି ଆପଣଙ୍କୁ ସେ ଦେଇଦେଲା। ଦେଲା ପରେ ଆପଣ ଉପରେ ଥିବ ଗୋଟେ ସେଭ୍ ଡାଉନଲୋଡ଼ ଅପସନ୍ ଥିବ, ତାକୁ ନିଶ୍ଚୟ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ସେ ଆପଣଙ୍କ ମୋବାଇଲ ଫାଇଲ୍ ହଉ, ଗ୍ୟାଲେରୀ ହଉ, ସେ ଅଟୋମେଟିକ୍ ସେଭ୍ ହେଇଯିବ।